ଜୟ ଜଗନ୍ନାଥ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କୁ ଚରଣାରବିନ୍ଦରେ ବିନମ୍ର ପ୍ରଣତି। 2025 ଯାଇ ନୂଆବର୍ଷ 2026 ଧରାପୃଷ୍ଠରେ ଅବତରଣ କରିଗଲା। ସମସ୍ତେ ଆନନ୍ଦ ଉଲ୍ଲାସର ସହ ଏହାକୁ ଏକ ପର୍ବ ଭାବରେ ପାଳନ କରୁଛନ୍ତି। ଏହି ଉପଲକ୍ଷେ ଆଜିର ଗୋଟିଏ ଛୋଟିଆ ପ୍ରୟାସ, ଗୋଟେ କବିତା। କବିତାର ଶୀର୍ଷକ ନୂଆ ବର୍ଷକୁ ପ୍ରଶ୍ନଟିଏ। ଆସନ୍ତୁ ତାହେଲେ ଶୁଣିବା। ନୂଆ ବରଷ ଆସିବ ବୋଲିଣ ସଭିଏଁ ଖୁସି ହୁଅନ୍ତି। ସବୁ ଦୁଃଖ ଆଉ ଭେଦଭାବ ଭୁଲି ଆତସବାଜି ଫୁଟାନ୍ତି, ସର୍ବେ ଆତସବାଜି ଫୁଟାନ୍ତି। ନୂଆ ବରଷର ନୂଆ ସୂରୁଜର ନୂଆ ସୁନେଲି କିରଣ ପାଇବାକୁ ସ୍ପର୍ଶ ସେହି କିରଣର ଗଢ଼ି ନଥାନ୍ତି ତୋରଣ, ସର୍ବେ ଗଢ଼ି ନଥାନ୍ତି ତୋରଣ। ନୂତନ ବର୍ଷର ଆବାହନ ପାଇଁ ଜନମନ ପୁଲକିତ, ଆଲୋକମାଳାରେ କରି ଯେ ଥାନ୍ତି ଧରଣୀ ବୁକୁ ଶୋଭିତ। ନୂତନ ବର୍ଷର ଆବାହନ ପାଇଁ ଜନମନ ପୁଲକିତ। ସଭିଙ୍କ ଆଖିରେ ରଙ୍ଗୀନ ସ୍ୱପ୍ନ, ମନରେ ଉଦ୍ବେଗ ଭରା, ସତେ କି ପୂରଣ ହୋଇବ ସ୍ୱପ୍ନର, ସତେ କି ପୂରଣ ହୋଇବ ସ୍ୱପ୍ନର, ଭରିବ ଖୁସି ପୁଆରା। ପୁରୁଣା ବରଷ ଭରି ଦେଇଥିଲା ଯେତେ ଦ୍ୱେଷ ଆଉ କ୍ଳେଶ, କେବେ ମହାମାରୀ କେବେ ପୁଣି ଝଡ଼ି ଥିଲା ଯେତେକ ଆକ୍ରୋଶ, ତାର ଥିଲା ଯେତେକ ଆକ୍ରୋଶ। ନୂତନ ବରଷ ନୂଆ ଆକାଶରେ ଇନ୍ଦ୍ରଧନୁ ସାତ ରଙ୍ଗ, ପୋଛିଦେଲା ଭଳି ସବୁ ଦୁଃଖ କଷ୍ଟ ଜୀବନର ଅସ୍ତ ରାଗ, ପୋଛିଦେଲା ଭଳି ସବୁ ଦୁଃଖ କଷ୍ଟ ଜୀବନର ଅସ୍ତ ରାଗ। ପୁରୁଣା ବରଷ ଦେଇଛି ଜୀବନେ ଯେତେ ଦୁଃଖ ଦୁର୍ଦ୍ଦଶାର, ସବୁ ଭୁଲି ପୁଣି ନୂଆ ବରଷକୁ କରିନଥାନ୍ତି ସାକାର, ସର୍ବେ କରିନଥାନ୍ତି ସତ୍କାର। ନୂଆ ଫୁଲେ କିବା ଭରିବ ମହକ, ଦେବ ଚଉଦିଗେ ବାସ, ଅପେକ୍ଷାରତ ସେ ତୃଷାର୍ତ୍ତ ଭ୍ରମର ପାଇବ ମିଠା ପରଶ, ପାଇବ ମିଠା ପରଶ। ମାଗି ଆଣିଥିବା ତିଅଣ ପରିକା ନିଅ ନାହିଁ ଏହା ସ୍ୱାଦ, ମା ହାତ ରନ୍ଧା ଖାଦ୍ୟ ଯେ ବଢ଼ିଆ, ନଥାଉ ପଛକେ ଗନ୍ଧ, ତହିଁରେ ନଥାଉ ପଛକେ ଗନ୍ଧ। ଆମରି ସଂସ୍କୃତି ଆମ ପରମ୍ପରା ଭୁଲିବାନି ତାକୁ କେବେ, ଆପଣାକୁ ଯଦି ପର କରିଦେବ ଶାନ୍ତି କି ପାଇବା ଭବେ, ଶାନ୍ତି କି ପାଇବା ଭବେ। ଚିନି ଲାଗିଥାଏ ପାଟିକୁ ମଧୁର, ଲୁଣ ଲାଗେ କ୍ଷାର ପରି, ମିଠା ଦରବ ଯେ ଶୀଘ୍ର ନଷ୍ଟ ହୁଏ, ଲୁଣ ଥାଏ ସେହିପରି, ଲୁଣ ଥାଏ ସେହିପରି। ସବୁ ମିଠା ଦ୍ରବ୍ୟ ମହୁ ଯେ ନୁହଁଇ, ସବୁ ମିଠା ଦ୍ରବ୍ୟ ମହୁ ଯେ ନୁହଁଇ, ଦେହକୁ ହିତ କରିବ, ସବୁ ଖାର ଦ୍ରବ୍ୟ ବିଷ ତ ନୁହଁଇ, ଜୀବନକୁ କଷ୍ଟ ଦେବ, ସେ ଜୀବନକୁ କଷ୍ଟ ଦେବ। ଚିନି ଓ ଲୁଣର ହରଣ ଗୁଣନ ଗଣିତକୁ ବସି କଷ, ନୂଆ ବରଷକୁ ଖୁସିରେ ବିତାଅ ମନରୁ ହଟାଇ ଦ୍ୱେଷ, ନୂଆ ବରଷକୁ ଖୁସିରେ ବିତାଅ ମନରୁ ହଟାଇ ଦ୍ୱେଷ। ସବୁରି ମନରେ ଭରିବ କି ଶାନ୍ତି ଭୁଲି ରାଗ ଆଉ ଦ୍ୱେଷ, ନୂଆ ବରଷରେ ଗୋଟିଏ ପ୍ରଶ୍ନ କେତେ ନୂଆ ଏ ବରଷ, ନୂଆ ବରଷରେ ଗୋଟିଏ ପ୍ରଶ୍ନ କେତେ ନୂଆ ଏ ବରଷ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।